କୋଣାର୍କର ଦୃଶ୍ୟ ଆପଣ ଟିକେ ଦେଖି ନିଅନ୍ତୁ। ପୂର୍ବରୁ ମଧ୍ୟ ଆମେ ଦେଖାଇ ଆସୁଛୁ କୋଣାର୍କର ସ୍ଥିତି କିଭଳି ରହିଛି। ସେଠି ମଧ୍ୟ ଚାରିଆଡ଼େ କେବଳ ପାଣି ହିଁ ପାଣି, ଆଉ ସେ ପାଣି ଭିତରେ ହିଁ ଲୋକଙ୍କୁ ରହିବା ପାଇଁ ପଡ଼ିଛି। ଲୋକଙ୍କ ଦୁର୍ଦ୍ଦଶା ଏଠି ମଧ୍ୟ ସାମ୍ନାକୁ ଆସିଛି। ସଙ୍ଗୀନ ସ୍ଥିତି ରହିଛି। ମିଲନ ରହିଛନ୍ତି। ମିଲନ, କେଉଁଠି ଆପଣ ବର୍ତ୍ତମାନ ରହିଛନ୍ତି? ସେଠିକାର ଚିତ୍ର କ'ଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ଯୋଉ ଖଣ୍ଡିଆକୁଦ ଯୋଉ ଘାଇ ହେଇଥିଲା କୁଶଳଭଦ୍ର ନଦୀରେ, ସେଇ ପାଖରେ ଆମେ ଅଛୁ। ସେଇ ଗାଁରେ, ଖଣ୍ଡିଆକୁଦ ଗାଁରେ ଅଛୁ। ସମ୍ପୂର୍ଣ୍ଣ ରୂପରେ ଏଠି ଜଳମଗ୍ନ ହେଇଯାଇଛି ଏବଂ ଗାଁ ସମ୍ପୂର୍ଣ୍ଣ ରୂପରେ ବୁଡ଼ି ଯାଇଛି। ମୁଁ ସେ ଦୃଶ୍ୟ ଦେଖିବାକୁ କହିବି, କ୍ୟାମେରା ପର୍ସନ କହିବି ଦେଖେଇବେ। ଇଏ ଦେଖନ୍ତୁ ଘର କୋଉ ପରିସ୍ଥିତିରେ ରହିଛି ଏବଂ ଏଠି ଯୋଉ ଲୋକମାନେ ଅଛନ୍ତି କେବଳ ପାୱାର ବୋଟରେ ସେ ହିଁ ଯାତାୟାତ କରୁଛନ୍ତି। ଏଠି ଯୋଉ ଲୋକମାନେ ପ୍ରାୟ ଅଛନ୍ତି ସେମାନେ ଅନ୍ୟତ୍ର ସ୍ଥାନକୁ ଚାଲି ଯାଇଛନ୍ତି, କିନ୍ତୁ କିଛି ଲୋକ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଆମ ପାଖରେ ଅଛନ୍ତି ଏ ସ୍ଥାନୀୟ ଜିଲ୍ଲା ପରିଷଦ, ତାଙ୍କୁ ପଚାରିବା କ'ଣ ରହିଛି ବର୍ତ୍ତମାନର ସ୍ଥିତି, କିପରି ରହିଛନ୍ତି ଗାଁ ଲୋକ, କ'ଣ କହିବେ ଆଜ୍ଞା? ବର୍ତ୍ତମାନ 2 ଦିନ ହେଇଗଲା, ଆସନ୍ତାକାଲି ଘାଇ ଭାଙ୍ଗିଥିଲା ଏବଂ ଆଜି ବର୍ତ୍ତମାନ ସମ୍ପୂର୍ଣ୍ଣ ପାଣି ପ୍ରାୟ 7ଟି ପଞ୍ଚାୟତ ବ୍ଲକରେ ପାଣି ଜଳମଗ୍ନ ହୋଇଯାଇଛି ଏବଂ ଖାସ କରି ଆପଣଙ୍କ ଗାଁ ପାଖରେ ହିଁ ଏ ଘାଇ ହେଇଥିଲା, କିପରି ଅଛି ଆପଣଙ୍କ ଗାଁ?
ନାଇଁ, କାଲି ଯେତେବେଳେ ଘାଇ ହେଲା, ମାନନୀୟ ମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ମୁଁ ଆସି କାଲି 4ଟା ବେଳୁ, ରାତି ଭୋର 4ଟା ଆସି ରହିଛି। କଲେକ୍ଟର ମହୋଦୟ ଆସିଥିଲେ, ସମସ୍ତ ପ୍ରଶାସନ ଅଛନ୍ତି ଆଉ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେମିତି କିଛି ଅଘଟଣ ଘଟିନାହିଁ। ଆଉ ପ୍ରଶାସନମାନଙ୍କର ଉଦ୍ୟମ ସକାଶେ ଆଜି ଯାଉ ଏଡ଼େ ବଡ଼ ବନ୍ୟାରୁ ଲୋକମାନଙ୍କୁ ସ୍ଥାୟୀ ପ୍ରତିକାର ପାଇଁ ତାଙ୍କୁ ବନ୍ଧକୁ ସବୁ ନିଆଯାଇଛି। ଆଉ କିଛି କିଛି ଲୋକମାନେ ବି ଆପଣମାନଙ୍କର ଘରର ଛାତ ଉପରେ ଅଛନ୍ତି। ଆଉ ବର୍ତ୍ତମାନ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି ଆଉ ଚୁଡ଼ା, ଚାଉଳ, ଚୁଡ଼ା, ଗୁଡ଼ ସମସ୍ତ ଯୋଗାଇ ଦିଆଯାଇଛି।
ସ୍ୱାସ୍ଥ୍ୟ ଅବସ୍ଥା କୁହନ୍ତୁ। ଦେଖନ୍ତୁ, ଗାଁରେ କୁହାଯାଉଛି ଡେଲିଭରି ପେସେଣ୍ଟ କିଛି ଥିଲେ, ତାଙ୍କୁ କୋଉଠି ସ୍ଥାନାନ୍ତରିତ କରିଛନ୍ତି ନା ତାଙ୍କୁ ସେ ଗାଁରେ ବର୍ତ୍ତମାନ ଅଛନ୍ତି?
ନାଇଁ, ତାଙ୍କୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ନିଜ ବନ୍ଧୁବାନ୍ଧବ ଘରକୁ ତାଙ୍କୁ ଯୋଉଠି କହିଛନ୍ତି ଆମେ ତା ବ୍ୟବସ୍ଥା କରି ତାଙ୍କୁ ଛାଡ଼ି ଦେଇଛୁ। ସେମିତି କିଛି ଅଘଟଣ ଘଟିବାର ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଆଉ ଜିଲ୍ଲାସ୍ତରୀୟ ସମସ୍ତେ ସଜାଗ ଅଛନ୍ତି।
ଦେଖନ୍ତୁ, ଯାହା କୁହାଯାଉଛି ଏ ଗାଁର ମଧ୍ୟ ଏଇ ଯୋଉ ପଞ୍ଚାୟତର ଯୋଉ କୁହନ୍ତି ନାଗପୁର ପଞ୍ଚାୟତର ଏଠି ବର୍ତ୍ତମାନ ଯୋଉ ସରପଞ୍ଚର ପ୍ରେଜେଣ୍ଟେଟିଭ ଅଛନ୍ତି ବେଦପୁର ପଞ୍ଚାୟତର ଏବଂ ବେଦପୁର ପଞ୍ଚାୟତରେ ହିଁ ଘାଇଟି ହୋଇଥିଲା, ତାଙ୍କୁ ମଧ୍ୟ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆପଣ କିପରି ଯୋଉ ରହିଛି ଗାଁର ବର୍ତ୍ତମାନ ସ୍ଥିତି ଏବଂ କ'ଣ ଏ ଗାଁର ଯୋଉ ସ୍ଥିତି ରହିଛି କିପରି ରହିଛି?
ଗାଁର ବର୍ତ୍ତମାନ ସ୍ଥିତି ରହିଛି, ଗାଁରେ ପାଣି ଘେର ଭିତରେ ସମସ୍ତେ ଅଛନ୍ତି। ଆଉ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିକି ଗାଁର ସବୁତକ ସବୁ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିଛୁ ଆଉ ଯେକୌଣସି ଲୋକଙ୍କୁ ସ୍ଥାନାନ୍ତରିତ କରିଛୁ। ଖାଇବା ଜିନିଷ ପଲିଥିନ୍ ଠୁ ଆରମ୍ଭ କରିକିରି ସବୁ ପ୍ରକାର ରୋଷେଇ ସାମଗ୍ରୀ ସହ ସମ୍ପୂର୍ଣ୍ଣ ସହାୟତା କରାଯାଇଛି ଲୋକଙ୍କୁ। ଆମ ତରଫରୁ ସମ୍ପୂର୍ଣ୍ଣ କରାଯାଇଛି, ପ୍ରଶାସନ ତରଫରୁ ବି ସମ୍ପୂର୍ଣ୍ଣ ଅଛି।
ଦେଖନ୍ତୁ, ଯାହା କୁହାଯାଉଛି ସମ୍ପୂର୍ଣ୍ଣ ସହାୟତା କରାଯାଇଛି, କିନ୍ତୁ ଏ ଗାଁର ଯେଉଁ ସମସ୍ୟା ରହିଛି ଦେଖନ୍ତୁ, ମୁଁ କହିବି କ୍ୟାମେରା ପର୍ସନ ଦେଖିବେ, ଏ ହେଉଛି ଗାଁ ମନ୍ଦିର। ସମ୍ପୂର୍ଣ୍ଣ ରୂପରେ ଗାଁ ମନ୍ଦିର ସାଇଡ୍ରେ ଗୋଟେ ସ୍କୁଲ ମଧ୍ୟ ରହିଛି। ଯେହେତୁ ଆମେ ଭିଜୁଆଲ ବହୁତ ଦୂରରେ ରହିଛୁ, ଗାଁ ପାଖରେ ବହୁତ ଛୋଟ ଛୋଟ ଗଛ ଅଛି, ପାୱାର ବୋଟ୍ରେ ଯାଉଛୁ, ନିଶ୍ଚିତ ରୂପରେ ଗାଁକୁ ଯିବାକୁ ବିପଦ ମନେ କରୁଛୁ, ସେଥିପାଇଁ ଆମେ ଗାଁ ଭିତରକୁ ଯାଇପାରୁନାହୁଁ। ଯେହେତୁ ଗାଁ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, କାଁ ଭାଁ ଲୋକ ଗାଁ ଭିତରେ ରହିଛନ୍ତି। ଏଠି ଜଣେ ଅଛନ୍ତି ଆମର ଯେଉଁ ପାୱାର ବୋଟ୍ର ଯେଉଁ ଟିମ୍ ଲିଡର ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବା ଆଜ୍ଞା, ଏ ଗାଁରେ କୋଉ ଭଳିଆ ପରିସ୍ଥିତି ଥିଲା, କେମିତି ରେସ୍କ୍ୟୁ କରିଛନ୍ତି, କ'ଣ ନା ଅବସ୍ଥା ରହିଛି ଗାଁରେ?
ଆଜ୍ଞା, ଆମେ 2 ଦିନ ହେଲା ଏଠି ପାଣି ଘେରରେ ଲୋକ ଖଣ୍ଡିଆକୁଦ ଗାଁର ଲୋକମାନେ ଅଛନ୍ତି। ଆମେ 2 ଦିନ ହେଲା ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ପଲିଥିନ୍ ଯାହା ଯେଉଁ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ପ୍ରଶାସନ ଯେଉଁ ଅନୁସାରେ ଆମକୁ ଦେଇଛନ୍ତି ଆମେ ନେଇକି ଲୋକଙ୍କ ପାଖରେ ପହଞ୍ଚାଇଛୁ ଏବଂ ନୋ କାଜୁଆଲିଟିରେ ହିଁ ଆମେ ଏଠି କାମ କରିଛୁ।
ଯେ ଆପଣ ବର୍ତ୍ତମାନ କେତେ ରିସ୍କ ନେଉଛନ୍ତି? ଗାଁରେ ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି, ଘାଇ ପାଖରେ ହେଇଛି, ମାତ୍ର 100 ମିଟର ଦୂରରେ ଘାଇ ହେଇଛି ଏବଂ ବର୍ତ୍ତମାନ ସୁଅ ବି ଅଛି, କରେଣ୍ଟ ମଧ୍ୟ ଅଛି। ଏଠି କିପରି ଗାଁର ଲୋକମାନେ ଯେଉଁ ତା ଭିତରେ ଅଛନ୍ତି କିପରି ଅଛନ୍ତି, ସେ ଦୃଶ୍ୟ ତ ଆମେ ଦେଖିପାରୁନାହୁଁ, ଆପଣମାନେ ତା ଭିତରେ ପାଖରୁ ଦେଖିଛନ୍ତି, କେମିତି କହିବେ?
ଲୋକ ଆଜ୍ଞା ବହୁତ ଲୋକ ସ୍ଥାନାନ୍ତରିତ ହେଇଯାଇଛନ୍ତି, ଆଉ ଅଳ୍ପ କିଛି ଲୋକ ଅଛନ୍ତି ଯାହାର କି ଘର ଛାତ ଘର, ଦୋମଲା ଘର ଅଛନ୍ତି, ସେମାନେ ଉପରେ ଅଛନ୍ତି। ଆମେ ସଦାବେଳ ପାଇଁ ସଜାଗ ଅଛୁ, କିଛି ଅସୁବିଧା ହେଲେ ବି ଆମେ ସଦାବେଳ ପାଇଁ ଏଇ ଜାଗାରେ ପ୍ରେଜେଣ୍ଟ ହିଁ ଅଛୁ। ଏଇ ଜାଗାରେ କେତେବେଳେ ହେଲେ ବି କିଛି ଅସୁବିଧା ହେଲେ ବି ଆମେ ପ୍ରଶାସନଙ୍କ ଦ୍ୱାରା, ଅଧିକାରୀଙ୍କ ଦ୍ୱାରା ଆମେ ସବୁ କାମ ହିଁ ସଫଳତାର କାମ କରିବୁ।
ଦେଖନ୍ତୁ, ଯାହା କୁହାଯାଉଛି ଏଠି ପ୍ରାୟ ଗୋଟେ ପୁରୁଷ ପାଣି ହେବ, ଯାହା କୁହନ୍ତି 14 ଫୁଟରୁ ଅଧିକା ପାଣି ହେବ ଏବଂ ଏଇ ଯେଉଁ ପାଣି ଅଛି ସେଥିପାଇଁ ଗାଁ ଭିତରେ କେତେ ପାଣି ହେଇଥିବ ଭିତରୁ ଅନୁମାନ କରିହେଉଥିବ। ଗାଁ ଭିତରେ କୁହାଯାଉଛି ପ୍ରାୟ 10 ଫୁଟରୁ ଅଧିକା ପାଣି ଅଛି ଏବଂ ଯେଉଁମାନଙ୍କର ଛାତ ଘର ଅଛି ସେମାନେ କେବଳ ଛାତ ଉପରେ ଆଶ୍ରୟ ନେଇଛନ୍ତି, କିନ୍ତୁ ଆଉ ଯେଉଁମାନଙ୍କର ଘର ଲୋ ରେ ଥିଲା, ଯେ ଛାତ ଘର ନୁହେଁ, ସେମାନେ ଅନ୍ୟତ୍ର ସ୍ଥାନକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ପାଣି ରହିଛି, ଯେହେତୁ ବର୍ତ୍ତମାନ ମୁଣ୍ଡୁଳିରେ ଆଉ ପାଣି ପହଞ୍ଚିଲାଣି।
ସେଥିପାଇଁ ଏଠି ଆହୁରି ଅଧିକ ପାଣି ହେବାର ସମ୍ଭାବନା ରହିଛି। ଘାଇକି ବନ୍ଦ କରାଯାଇନି। ଘାଇର ବର୍ତ୍ତମାନ ଯେଉଁ ଆସନ୍ତାକାଲି 25 ଫୁଟ ଥିଲା, ଆଜି ବର୍ତ୍ତମାନ 35 ଫୁଟ ହୋଇଯାଇଛି। ନିଶ୍ଚିତ ରୂପେ ପାଣିର ଯେଉଁ କରେଣ୍ଟ ରହିଛି ଗାଁ ଭିତରୁ ପ୍ରବେଶ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଠି ଯେଉଁ କୁହାଯାଉଥିଲା 7ଟି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପରେ ଜଳମଗ୍ନ ହୋଇଯାଇଛି। ନିଶ୍ଚିତ ରୂପେ କହିବାକୁ ଗଲେ ଖାଲି ଖଣ୍ଡିଆକୁଦର ଅବସ୍ଥା ଏଇଟା ନୁହେଁ, ଅନ୍ୟ ଏକ ଜାଗାରେ ଏପର୍ଯ୍ୟନ୍ତ ଲୋକମାନେ ଖାଦ୍ୟ ପାଇନାହାନ୍ତି, ଶୁଖିଲା ଖାଦ୍ୟ ମଧ୍ୟ ପାଇନାହାନ୍ତି, ବିଭିନ୍ନ ସମସ୍ୟାରେ ଗତି କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏଠି ବର୍ତ୍ତମାନ ଯାହା ସମସ୍ୟା ରହିଛି ତାକୁ କେବଳ ପ୍ରଶାସନ ହିଁ ସାହା ଏବଂ ପ୍ରଶାସନିକ ଅଧିକାରୀମାନେ ବହୁତ ଜାଗାକୁ ଆସୁଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଗତକାଲି ଆସିଥିଲେ ଏବଂ ମେଡ଼ିକାଲ ଟିମ୍ ମଧ୍ୟ ଆସିଥିଲା। ବିଭିନ୍ନ ସମସ୍ୟା ଯାହା ରହିଛି ଲୋକମାନଙ୍କର, ଯେତିକି ବୁଝାଯାଉଛି ମନ୍ତ୍ରୀ ବୁଝୁଛନ୍ତି, କିନ୍ତୁ ଯେହେତୁ ନଦୀବନ୍ଧ ଭାଙ୍ଗିଛି, ସମସ୍ତ ପାଖରେ ପହଞ୍ଚିବା ସମ୍ଭବ ହୋଇପାରୁନାହିଁ ପ୍ରଶାସନ ତରଫରୁ, କାହିଁକିନା ଯେଉଁ ପାଣି ରହିଛି ପାଣିର ସ୍ତର ଅନେକ ଅଧିକା ରହିଛି। ନିଶ୍ଚିତ ରୂପରେ କେବଳ ହିଁ ଏକମାତ୍ର ବୋଟ୍ ହିଁ ସାହା, ଆଉ କୌଣସି ଲୋକମାନେ ଯଦି କୌଣସି କାରଣରୁ ଯିଏ ବୋଟ୍, ମାତ୍ର 22ଟି ବୋଟ୍ ବର୍ତ୍ତମାନ ଗୋ ବ୍ଲକକୁ ଦିଆଯାଇଛି। 22ଟି ବ୍ଲକରେ ମାତ୍ର ଗୋ ବ୍ଲକରେ ରହିଛି 80ଟି ଗ୍ରାମ ରହିଛି, ଯେଉଁ ଗ୍ରାମ 80ଟି ଗ୍ରାମ 7ଟି ପଞ୍ଚାୟତର 80ଟି ଗ୍ରାମ ସମ୍ପୂର୍ଣ୍ଣ ରୂପରେ ପାଣିରେ ବୁଡ଼ି ଯାଇଛି।
ବିଲକୁଲ, କିନ୍ତୁ ଆଉ ଗୋଟେ କଥା ଏଠି ମିଲନ ପୁରା ଚିତ୍ର ଦେଖାଉଛନ୍ତି, ଗ୍ରାଉଣ୍ଡ ଜିରୋରେ ଆପଣ ଉପସ୍ଥିତ ରହିଛନ୍ତି, ଦୃଶ୍ୟ ଦେଖାଉଛନ୍ତି ଦୁର୍ଦ୍ଦଶା କ'ଣ ରହିଛି, ଆଉ ପ୍ରଶାସନ ଏଠି ବହୁତ ସହଯୋଗ କରୁଛି ମଧ୍ୟ ଲୋକଙ୍କୁ, ସେ ମଧ୍ୟ ଆପଣ ତଥ୍ୟ ରଖୁଛନ୍ତି।
22ଟି ବୋଟ୍ ଦ୍ୱାରା ଯେ କି
କିନ୍ତୁ ଆଗକୁ ଯେଭଳି ଭାବେ ଆହୁରି ଅଧିକ ବର୍ଷାର ମଧ୍ୟ ଏ ସମ୍ଭାବନା ରହିଛି, 2 ଦିନ ଯେଭଳି ଭାବେ ମଧ୍ୟ ତଥ୍ୟ ରହିଛି, ଇଏ ହୁଏତ ଆଉ ଟିକେ ସ୍ଥିତି ଗମ୍ଭୀର ହୋଇପାରେ ଆମେ କହିପାରିବା। ସେ ନେଇ ମଧ୍ୟ ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି ନା ପ୍ରଶାସନିକ ଅଧିକାରୀମାନେ ବା ପ୍ରଶାସନ ତରଫରୁ ସେ ନେଇ ମଧ୍ୟ ଦୃଷ୍ଟି ଦିଆଗଲାଣି କି?
ମନୋଜ, ତୁ ପଳା ଖାଇବା ଫୋନ କରୁ।
ଦେଖନ୍ତୁ, ଗତକାଲି ଯାହା କୁହାଯାଉଛି, ନିଜେ ମନ୍ତ୍ରୀ ଆସି ବ୍ଲକରେ ଏକ ବସ୍ତି ବୈଠକ କରିଥିଲେ ଏବଂ ରିଭ୍ୟୁ ମିଟିଂ ମଧ୍ୟ କରିଥିଲେ। ବିଭିନ୍ନ ଅଧିକାରୀମାନଙ୍କୁ ଡାକିଥିଲେ, ଜଳସେଚନ ସମ୍ପଦର ଯେଉଁ ଅଛନ୍ତି ଅଫିସରମାନଙ୍କୁ ଡାକିଥିଲେ ଯେ କି ଅନ୍ୟ କେଉଁ ଜାଗାରେ କାଳେ ଘାଇ ହେଇଯିବ, କାହିଁକିନା ଗୋଟେ ଘାଇ ତ ଅଲରେଡ଼ି ହେଇସାରିଛି, ଆଉ ଯଦି କେଉଁଠି ଘାଇ ହେଇଯିବ ନିଶ୍ଚିତ ପାଣି ଅଧିକାରୁ ଅଧିକା ହେଇପାରେ।
ହୁଁ ହୁଁ
ସେଥିପାଇଁ ପଲିଥିନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେଉଁ ଯେଉଁ ଲୋକମାନେ ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି ତାଙ୍କୁ କିପରି ପଲିଥିନ୍ ଏବଂ କିରୋସିନର ସାହାଯ୍ୟ ଦିଆଯିବ, କେମିତି ଲାଇଟ୍ ନିହାତି ଆବଶ୍ୟକତା ରହିଛି ରାତ୍ରକାଳୀନ, ଚାରିପଟେ ପାଣି ଏବଂ ଯେଉଁ କୁହାଯାଉଛି ବିଷାକ୍ତ ଜୀବଜନ୍ତୁ ମଧ୍ୟ ବୁଲୁଛନ୍ତି, ଯେ ସାପ କୁହନ୍ତୁ ନା କାହିଁ, ବିଛା କୁହନ୍ତୁ ନା କାହିଁ, ନିଶ୍ଚିତ ରୂପରେ ଏଠି ମେଡ଼ିକାଲ ଟିମ୍ ମଧ୍ୟ ରଖାଯାଇଛି।
ହୁଁ
ଜିଲ୍ଲା ପରିଷଦ ନିଜେ ଆସି ସ୍ୱତନ୍ତ୍ର ମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ କି ଏ ଯେଉଁ ଗୋପ ବ୍ଲକର ଯେଉଁ 7ଟି ପଞ୍ଚାୟତର ଦାୟିତ୍ୱ ଜିଲ୍ଲା ପରିଷଦକୁ ଦେଇଛନ୍ତି, 13 ନମ୍ବର ୱାର୍ଡ ଜିଲ୍ଲା ପରିଷଦକୁ ଦେଇଛନ୍ତି, 15 ନମ୍ବର ୱାର୍ଡ ଜିଲ୍ଲା ପରିଷଦକୁ ଦେଇଛନ୍ତି।
ହୁଁ ହୁଁ
ନିଶ୍ଚିତ ରୂପରେ କହିବାକୁ ଗଲେ ଯାହା ସମସ୍ୟା ରହିଛି ପ୍ରଶାସନିକ ଅଧିକାରୀମାନେ ସମ୍ପୂର୍ଣ୍ଣ ରୂପେ ତୀକ୍ଷ୍ଣ ନଜର ରଖିଛନ୍ତି।
ହୁଁ
ନିଶ୍ଚିତ ରୂପରେ ଜିରୋ କାଜୁଆଲିଟି ଯାହା କୁହାଯାଉଛି, ଏ ଯେଉଁ ଅଧିକାରୀ କହୁଥିଲେ କିପରି ଜିରୋ କାଜୁଆଲିଟି ହେବ, ଲୋକମାନଙ୍କର କିଛି ଅସୁବିଧା ହେବ ନାହିଁ। ଆଉ ଯେଉଁମାନେ ମେଡ଼ିକାଲର ଯେଉଁ କୁହାଯାଏ ଯେଉଁମାନେ ଗର୍ଭବତୀ ମହିଳା ଥିଲା, ଆଉ କିଛି ଦିନ ଥିଲା ସେ ଗର୍ଭବତୀ ତାଙ୍କର ହେବା, ତାଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି, ଗୋପ ମେଡ଼ିକାଲକୁ ନିଆଯାଇଛି, କାହିଁକି ନା ଏଠୁ ଯିବା ପାଇଁ ତାଙ୍କର ଅସୁବିଧା କରାଯିବ।
ହୁଁ ହୁଁ
ଏବଂ ଶୁଖିଲା ଖାଦ୍ୟ କଥା କୁହାଯାଉଛି, ଚୁଡ଼ା ଦିଆଯାଇଛି, ଗୁଡ଼ ଦିଆଯାଇଛି ଏବଂ ରନ୍ଧା ଖାଦ୍ୟ ଯେଉଁ କୁହାଯାଉଛି ଏପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ପହଞ୍ଚି ପାରୁନି, କାହିଁକି ନା ସବୁଆଡ଼େ ଜଳମଗ୍ନ ହୋଇଯାଇଛି।
ହୁଁ ହୁଁ
ରନ୍ଧା ଖାଦ୍ୟ କେବଳ ହିଁ ଗୋଟିଏ ସ୍ଥାନ ଗୋପ ହେଡ଼କ୍ୱାର୍ଟରରୁ ଆସିବ, କିନ୍ତୁ ପ୍ରସ୍ତୁତି ଚାଲିଛି।
ହୁଁ ହୁଁ
ନିଶ୍ଚିତ ରୂପରେ ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ ପହଞ୍ଚିବ ଏବଂ ଆଜି ବର୍ତ୍ତମାନ ଜିଲ୍ଲା ପରିଷଦ ରନ୍ଧା ଖାଦ୍ୟ ଆଣି ପହଞ୍ଚାଇଛନ୍ତି, ଖଣ୍ଡିଆକୁଦୁ ଗାଁରେ ପହଞ୍ଚି, ଷୋଳପୁର ଗାଁରେ ପହଞ୍ଚି ଏବଂ ବିଭିନ୍ନ ଆଖପାଖ ଗାଁରେ ପହଞ୍ଚିଛି। ନିଶ୍ଚିତ ରୂପେ କହିବାକୁ ଗଲେ ଲୋକମାନେ ନାହିଁ ନଥିବା ଅସୁବିଧାରେ ରହିଛନ୍ତି।
ହୁଁ
ଆମେ ଯେତେ ଖାଦ୍ୟ ତାଙ୍କ ପାଖରେ ପହଞ୍ଚିଲେ, ଯେତେ ଯାହା ପହଞ୍ଚିଲେ, ଲୋକମାନଙ୍କର ଘରଦ୍ୱାର ନାହିଁ, ଲୋକମାନେ ରାତି ଅନିଦ୍ରା ହେଇ ରହୁଛନ୍ତି, ଲୋକଙ୍କ ଭୟ ରହୁଛି, ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଭୟଭୀତ ରହିଛନ୍ତି। ଆଉ ଖାସ କରି ସବୁଠୁ ବଡ଼ କଥା ରହିବ, ଯେଉଁମାନେ ଏଠି ସ୍କୁଲ ପିଲା ଅଛନ୍ତି, ଛୋଟ ଛୋଟ ଶିଶୁ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଗୋଟେ ବିପଦ ରହିଛି, କାହିଁକିନା ପାଣି ଯଦି ଅଧିକା ସମୟ ରହିବ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିପଦ ରହିବ।
ହୁଁ
ନିଶ୍ଚିତ ରୂପେ କହିବାକୁ ଗଲେ ପ୍ରଶାସନିକ ତରଫରୁ ଗୋ ବ୍ଲକରେ ଯେଉଁ ଘାଇଟି ସୃଷ୍ଟି ହେଇଛି ଅନେକ ତରଫରୁ ତାଙ୍କୁ ଦୃଷ୍ଟି ରଖାଯାଇଛି, କିନ୍ତୁ ଲୋକମାନେ ଏବେ ବି ଅସୁବିଧାରେ ଅଛନ୍ତି।
ବିଲକୁଲ, କୋଣାର୍କ ଖଣ୍ଡିଆକୁଦ ଗାଁର ଏ ଦୃଶ୍ୟ ଦେଖାଉଛନ୍ତି, ଗ୍ରାଉଣ୍ଡ ଜିରୋରେ ରହିଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ଧନ୍ୟବାଦ ମିଲନ ସମସ୍ତ ସୂଚନା ପାଇଁ। ତା ସହିତ ମଧ୍ୟ 7ଟି ପଞ୍ଚାୟତ ପ୍ରଭାବିତ ହୋଇଛି, ଏ ମଧ୍ୟ ତଥ୍ୟ ରଖୁଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ କରାଯାଇଛି ଏଠି।